ସୁଦିବସ ପିଲାମାନେ, ସାହିତ୍ୟ ପଢ଼େଇବି ହରପ୍ରିୟା କୁମାର। ମୋର ଗୋଟେ ବିଷୟ ଅଛି ଗଦ୍ୟ, କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି। ଏଟା ମୋର ତୃତୀୟ କାଳାଂଶ। କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି, ଆର ଲେଖକ ହେଉଛନ୍ତି ଡକ୍ଟର ଗୋକୁଳାନନ୍ଦ ମହାପାତ୍ର। ତାଙ୍କର ସେ ପିରିୟଡ଼ଟା ହେଉଛି 1900ରୁ 1938 ମସିହା। ଲେଖକଙ୍କ ପରିଚୟ ବିଷୟରେ ଟିକେ ଜାଣିବା। ଓଡ଼ିଆ ସାହିତ୍ୟ ଜଗତରେ ଜଣେ ରସାୟନ ବିଜ୍ଞାନ ଭାବରେ ଅଧ୍ୟାପକ, ବିଜ୍ଞାନ ବିଷୟର ପ୍ରବନ୍ଧ ତଥା ଉପନ୍ୟାସ ଆଦିର ରଚୟିତା ଭାବେ ଡକ୍ଟର ଗୋକୁଳାନନ୍ଦ ମହାପାତ୍ର ସୁବିଦିତ। ତାଙ୍କର ଅଭିଜ୍ଞତାକୁ ନେଇ ବିଜ୍ଞାନକୁ ଜନପ୍ରିୟ କରିବା ଉଦ୍ଦେଶ୍ୟରେ ସେ ଅନେକ ବିଜ୍ଞାନ ଭିତ୍ତିକ ପୁସ୍ତକ ରଚନା କରିଛନ୍ତି ବା ସାହିତ୍ୟ ସୃଷ୍ଟି କରିଛନ୍ତି। ସେଗୁଡ଼ିକ ମଧ୍ୟରେ ପୃଥିବୀ ବାହାରେ ମଣିଷ, ଉଡ଼ନ୍ତା ଥାଳିଆ, ଅଣୁର ପରମାଣୁ, ବିଜ୍ଞାନ ଓ ଆମେ, ଏ ଯୁଗର ଶ୍ରେଷ୍ଠ ଉଦ୍ଭାବନ ପ୍ରଭୃତି ଯଥେଷ୍ଟ ଲୋକପ୍ରିୟ ହେଇଥିଲା ତାଙ୍କ ରଚନା ମଧ୍ୟରୁ। ଏଇ ଗଳ୍ପଟିର ବା ଏଇ ଗଦ୍ୟଟିର ଭାବଧାରା ହେଉଛି, ଏଇ ପ୍ରବନ୍ଧଟିରେ ଆଧୁନିକ ବିଜ୍ଞାନ ମଣିଷର ଆବଶ୍ୟକତା ପୂରଣ ପାଇଁ ନୂଆ ନୂଆ ଉପାୟ ଚିନ୍ତା କରିବା ସହ ଆଶ୍ଚର୍ଯ୍ୟଜନକ ଉଦ୍ଭାବନମାନ କରିପାରୁଥିବା ଉଲ୍ଲେଖ କରାଯାଇଛି। ଜନସଂଖ୍ୟା ବୃଦ୍ଧି ସଙ୍ଗେ ସଙ୍ଗେ ଖାଦ୍ୟ ସମସ୍ୟା ସୃଷ୍ଟି ହେବାର ଯେଉଁ ଆଶଙ୍କା ରହିଛି, ତାକୁ କିପରି ସହଜ ଭାବରେ ସମାଧାନ କରାଯାଇପାରିବ ଏବଂ ବୈଜ୍ଞାନିକମାନଙ୍କ ଏଥି ନିମନ୍ତେ କି ପ୍ରକାର ଗବେଷଣା, ବୈଜ୍ଞାନିକମାନେ ଏଥି ନିମନ୍ତେ କି ପ୍ରକାର ଗବେଷଣା କରି ଜାରି ରଖିଛନ୍ତି, ତାହା ଏଠାରେ ବର୍ଣ୍ଣନା କରାଯାଇଛି। ମାନେ ଜନସଂଖ୍ୟା ବଢ଼ିଲେ ନିହାତି କମରେ ଖାଦ୍ୟ ଅଭାବ ବଢ଼ିବ। ସେ ଅନୁସାରେ ଜନସଂଖ୍ୟା ତ ମାନବ ଜନସଂଖ୍ୟା ବଢ଼ି ଚାଲିବ, ତାହେଲେ ଆଗକୁ କେମିତି ଖାଦ୍ୟର ଅଭାବ ନ ହେବ ସେ ବିଷୟରେ ଆଲୋଚନା କରିବା ପାଇଁ ବୈଜ୍ଞାନିକମାନେ ଏକାଠି ହୋଇଛନ୍ତି। ବିଷୟଟି ପଢ଼ିବା। ବିଷୟଟି ହେଉଛି, ରସାୟନବିଦ ମାନଙ୍କର ଖାଦ୍ୟ ଉପରେ ଆଲୋଚନା ଚକ୍ର ସେଦିନ ବେଶ ସରଗରମ ହୋଇ ଉଠିଥାଏ। ବୋଷ୍ଟନ ବିଶ୍ୱବିଦ୍ୟାଳୟର ରସାୟନ ବିଭାଗର ଆଲୋଚନା କକ୍ଷରେ ପୁରାପୁରି ଅସମ୍ଭବ କଥାଟା ଉପରେ ଚାଲିଥାଏ ଦୀର୍ଘ ଆଲୋଚନା। କୋଉଠି ନା ବୋଷ୍ଟନ ବିଦ୍ୟାଳୟର ରସାୟନ ବିଭାଗର ଆଲୋଚନା କକ୍ଷରେ ସେଦିନ ଗୋଟେ ଅସମ୍ଭବ କଥା, ମାନେ କେମିତି ଖାଦ୍ୟ, କେମିତି ଯେମିତି କାଠରୁ ଭାତ, ଘାସରୁ ଦୁଧ, ବାୟୁ, ଏହାରି ଉପରେ ମାନେ ଗବେଷଣା ଚାଲିଛି ଯେ ଆଗକୁ ଖାଦ୍ୟ ହବ, ଚାଷ ଜମି କମିଯିବ, କେମିତି ଖାଦ୍ୟ କୋଉଥିରୁ ଉତ୍ପାଦନ କରାଯାଇପାରିବ, ଜନସଂଖ୍ୟା ବଢିବ ଯେହେତୁ ତାକୁ ପୂରଣ କରିବା ପାଇଁ। ଖାଦ୍ୟ ହେଲା ମଣିଷର ଜୀବନ। ଖାଦ୍ୟ ନହେଲେ ମଣିଷ ବଞ୍ଚିପାରେ ନାହିଁ। ଶିକ୍ଷା କୁହ, ସଭ୍ୟତା କୁହ, ସଂସ୍କୃତି କୁହ, ଶାନ୍ତି କୁହ, ରାମରାଜ୍ୟ କୁହ, ସବୁର ମୂଳରେ ରହିଛି ଖାଦ୍ୟ। ଖାଦ୍ୟ ନହେଲେ ଶିକ୍ଷା, ସଭ୍ୟତା, ଶାନ୍ତି, ରାମରାଜ୍ୟ ସବୁ କିଛି ଧ୍ୱଂସ ପାଇଯିବ। ଯେଉଁ ଦେଶରେ ଖାଦ୍ୟ ନାହିଁ, ସେଠି ଶିକ୍ଷା, ସଭ୍ୟତା, ଶାନ୍ତି କିଛି ଉଧେଇ ପାରିବ ନାହିଁ। ଖାଦ୍ୟ ଯେଉଁଠି ନାହିଁ, ସେଠି କୌଣସି ଜିନିଷ ଉଧେଇ ପାରିବ ନାହିଁ। ଶିକ୍ଷା, ସଭ୍ୟତା, ଶାନ୍ତି। ଖାଦ୍ୟ ଅଭାବ ହେଲେ ମଣିଷ ଖାଇବାକୁ ନ ପାଇଲେ ହିତାହିତ ଜ୍ଞାନଶୂନ୍ୟ ହୋଇ କେତେ କଣ କରିବସେ ଯେ ଯାହାଫଳରେ ତାର ଶିକ୍ଷା, ସଭ୍ୟତା, ସଂସ୍କୃତି ପାଣି ଫୋଟକା ଭଳି ମିଳେଇଯାଏ। ଏହି ଦୃଷ୍ଟିରୁ ଦେଖିଲେ ପ୍ରତ୍ୟେକ ଦେଶର ପ୍ରଧାନ ସମସ୍ୟା ହେଲା ଖାଦ୍ୟ। ଆମେ ଆ ବିଷୟରେ ବୁଝିବା କଣ ନା ଖାଦ୍ୟ ଯଦି ନଥିବ, ଖାଦ୍ୟ ପାଇଁ ଗଣ୍ଡଗୋଳ ଚାଲିଛି। ଖାଦ୍ୟ କେମିତି, ମାନେ ଭୋକ ମଣିଷକୁ ତାର ଶିକ୍ଷା, ଦୀକ୍ଷା, ହିତାହିତ ଜ୍ଞାନ ସବୁ ଭୁଲେଇ ଦଉଛି। କଣ ଭୋକ, ପେଟର ଜ୍ୱାଳା ମଣିଷକୁ ସବୁ ଜିନିଷ ଭୁଲେଇ ଦଉଛି। ତାର ସଂସ୍କୃତି କଣ, ତାର ଶିକ୍ଷା କଣ, କିନ୍ତୁ ସେ ମାଡ଼ ଛଡ଼ାଛଡ଼ି କରି, ମାଗିକି ବା ଚୋରି କରି ଖାଉଛି। କାହିଁକି ନା ସବୁ ପେଟର ଖାଦ୍ୟ ଯୋଉ ଦରକାର ହେଉଛି ପେଟକୁ, ସେଇଥିପାଇଁ ଲୋକ ଆଜି ସେଥିପାଇଁ କହନ୍ତି, ଯେଉଁ ଦେଶରେ ଖାଦ୍ୟ ନାହିଁ, ସେଠି ଶିକ୍ଷା, ସଂସ୍କୃତି, ସଭ୍ୟତା କିଛି ବି ଉଧେଇ ପାରିବ ନାହିଁ। ଖାଦ୍ୟ ଥିଲେ ସିନା ମଣିଷ ଆଗକୁ ଚିନ୍ତା କରିବ। ପୃଥିବୀରେ ଯେଉଁ ବେଗରେ ଜନସଂଖ୍ୟା ବଢି ଚାଲିଛି, ଖାଦ୍ୟ ଉତ୍ପାଦନର ପରିମାଣ ଦିନକୁ ଦିନ ବଢିଲେ ମଧ୍ୟ ଏହା ସବୁବେଳେ ନିଅଣ୍ଟିଆ ହେଇ ରହିଯାଉଛି। ପ୍ରତିବର୍ଷ ଯେଉଁ ହାରରେ ଏହା ବଢି ଚାଲିଛି, ଏହା ଯେ ଭବିଷ୍ୟତରେ କି ଆକାର ଧାରଣ କରିବ ଭାବିଲା ବେଳକୁ ଦେହ ଶୀତେଇ ଉଠୁଛି। ପୃଥିବୀରେ ଯେଉଁ ବେଗରେ ଜନସଂଖ୍ୟା ଯେଉଁ ବେଗରେ ଗତି କରୁଛି, ଆଗକୁ ଯାହା ହେଲେ ଖାଦ୍ୟ ଅଭାବ ପଡ଼ିବ। ପ୍ରତିବର୍ଷ ଏଇ ଯୋଉ ଜନସଂଖ୍ୟା ବୃଦ୍ଧି ହାରଟି ବଢି ବଢି ଯାଉଛି, ଯାହାଫଳରେ କି ଭାବିଲା ବେଳକୁ ଦେହ ଶୀତେଇ ଉଠୁଛି ଯେ ଆଗାମୀ ଭବିଷ୍ୟତରେ ଖାଦ୍ୟ ଅଭାବ ଦେଖାଦେବ। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ସେ ଅବସ୍ଥା ଆସିନି, ପୃଥିବୀର ଲୋକ ସଂଖ୍ୟା କ୍ରମାଗତ ବଢି ଚାଲିଥିବା, 1000 କି 2000 ବର୍ଷ ପରେ ଏମିତି ଅବସ୍ଥା ଆସିବ ଯେ ଲୋକମାନଙ୍କୁ ଖାଦ୍ୟ ଯୋଗାଇବା ଅସମ୍ଭବ ହୋଇପଡ଼ିବ। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ସେଇ ଅବସ୍ଥା ଆସିନି, ପୃଥିବୀର ଲୋକ ସଂଖ୍ୟା କ୍ରମାଗତ ବଢି ଚାଲିଥିବ, 1000 କି 2000 ବର୍ଷ ପରେ ଏମିତି ଅବସ୍ଥା ଆସିବ ଯେ ଲୋକମାନଙ୍କୁ ଖାଦ୍ୟ ଯୋଗାଇବା ଅସମ୍ଭବ ହୋଇପଡ଼େ। ଜନସଂଖ୍ୟାର ଏଇଭଳିଆ ହୁ ହୁ ବଢିବା ଦ୍ୱାରା ଆଗାମୀ ଭବିଷ୍ୟତରେ ଲୋକମାନଙ୍କ ପାଖରେ ଖାଦ୍ୟ ଯୋଗାଇ ଦେବା ଅସମ୍ଭବ ହୋଇପଡ଼ିବ। ଏମିତି ଏକ ସୁଦୂର ଭବିଷ୍ୟତରେ ମଣିଷର ଖାଦ୍ୟ ପାଇଁ ସେମିତି ଏକ ସୁଦୂର ଭବିଷ୍ୟତରେ ମଣିଷର ଖାଦ୍ୟ ସମସ୍ୟାର କେମିତି ଭାବରେ ସମାଧାନ କରିହେବ, ଆଜଠୁ ବିଚାର କରିବା କଥା। ଆଜଠୁ ମାନେ ଆଜିଠାରୁ। କଣ ନା ଏମିତି ଏକ ସୁଦୂର ଭବିଷ୍ୟତ, ଆଗାମୀ ଯୋଉ ଭବିଷ୍ୟତ ଆସୁଛି, ମଣିଷର ଖାଦ୍ୟ ସମସ୍ୟାର କେମିତି ଭାବେ ସମାଧାନ କରିହେବ ତାହା ଆଜିଠୁ ଭାବିବା ଦରକାର। ଏହା ସ୍ୱତଃସିଦ୍ଧ ଯେ ବିଜ୍ଞାନ ସେତେବେଳକୁ ଯେ ଉନ୍ନତ ଅବସ୍ଥାକୁ ଆସିଥିବ, ସେଥିରେ ଖାଦ୍ୟ ସମସ୍ୟା ଏକ ବଡ଼ ସମସ୍ୟା ହୋଇ ରହିନପାରିବ। ଆମେ ଜାଣୁଛୁ ଯେ ଆଗାମୀ ଭବିଷ୍ୟତରେ ଖାଦ୍ୟ ଅଭାବ ଯାହା ହେଲେ ପଡ଼ିବ, କିନ୍ତୁ ବିଜ୍ଞାନ ବି ସେତିକି ଆଗକୁ ବଢି ଚାଲିଛି। ବିଜ୍ଞାନ ବି ବହୁତ ଗୁଡ଼ିଏ ମାନେ ଆଗକୁ ଚାଲିଗଲାଣି, ଯାହାଫଳରେ କି ସିଏ ସେ ସମସ୍ୟାଟିକୁ ଦୂର କରିବା ପାଇଁ କିଛି ନା କିଛି ବିଜ୍ଞାନ ମାଧ୍ୟମରେ ଆମର ବୈଜ୍ଞାନିକ ମାନେ କିଛି ନା କିଛି କାଢି ପାରିଥିବେ। ତେବେ ଏହା ସ୍ୱତଃସିଦ୍ଧ ଯେ କୃଷି ଦ୍ୱାରା ଖାଦ୍ୟ ଉତ୍ପାଦନ କରି ସେମାନଙ୍କୁ ଯୋଗାଇବା ପୁରାପୁରି ଅସମ୍ଭବ ହୋଇପଡ଼ିବ। କାହିଁକି ନା ଜନସଂଖ୍ୟା ବଢିବା ଦ୍ୱାରା କୃଷି ଜମି କମିଯିବ, ଯାହାଫଳରେ ସେଇ କୃଷି ଜମି ଉପରେ ଲୋକମାନଙ୍କର ଘର ଦ୍ୱାର କରିଦେବେ। ଯେହେତୁ କୃଷି ଜମି କମିଯିବ, ସେଥିପାଇଁ ଲୋକମାନେ ଉତ୍ପାଦନ କରି ସେମାନେ କୃଷି ଜମିରୁ ଆଉ ଉତ୍ପାଦନ କରି ଲୋକଙ୍କୁ ଖାଇବା ଦେଇ ହେବ ନାହିଁ। କାରଣ ଭବିଷ୍ୟତରେ ଜନସଂଖ୍ୟା ବହୁ ପରିମାଣରେ ବଢିଗଲେ ଚାଷ ଜମିର ପରିମାଣ କମି ଆସିବ, କାରଣ ଚାଷ ଜମି ଗୁଡ଼ିକ ଜନବସତି ସହର ଓ ଶିଳ୍ପାଞ୍ଚଳରେ ପୁରି ଉଠିବ। ଦିନକୁ ଦିନ ପୃଥିବୀର ଜନସଂଖ୍ୟା ଯେଉଁ ପରିମାଣରେ ବଢୁଥିବ, ସେହି ଅନୁପାତରେ ଚାଷ ଜମି ବଢିବା ପରିବର୍ତ୍ତେ କମିବାକୁ ଲାଗୁଥିବ। କଣ ନା ଜନସଂଖ୍ୟା ବଢିଲେ ଯୋଉ ଜମି ଉପରେ ଶିଳ୍ପ କାରଖାନା ଗଢି ଉଠିବ, ଲୋକମାନଙ୍କର ଘର ଦ୍ୱାର କରିଦେବେ, ଯାହାଫଳରେ ଚାଷ ଜମି କମିଯିବ, ଯେ ସେଇ ମାତ୍ରାରେ ଖାଦ୍ୟ ସେଠୁ ଚାଷ କରାଯାଇ ପାରିବ ନାହିଁ। ଆମେ ଆଜିକାଲି କୃଷିରୁ ଯାହା ଖାଦ୍ୟ ପଦାର୍ଥ ଆହରଣ କରୁଛୁ, ସେଥିପାଇଁ କହିବା କଥା ଅଛି ବୈଜ୍ଞାନିକ ମାନଙ୍କ ମତରେ ଯେ ଯେହେତୁ ଚାଷ ଜମି କମିଯିବ, ଆମେ ଚାଷ ମାଧ୍ୟମରୁ ଖାଦ୍ୟ ଆଉ ସେଇ ପରିମାଣରେ ଯୋଗାଡ଼ କରିପାରିବାନି। ଆମକୁ ବୈଜ୍ଞାନିକ ମାଧ୍ୟମରେ ଅନ୍ୟ କିଛି ବିଜ୍ଞାନ ବୈଜ୍ଞାନିକ ପ୍ରଣାଳୀ ହିସାବରେ ଆମକୁ ଖାଦ୍ୟ ଉତ୍ପନ୍ନ କରିବାକୁ ପଡ଼ିବ, ଯାହାଦ୍ୱାରା କି ବର୍ଦ୍ଧିତ ଜନସଂଖ୍ୟାର ପାଖରେ ଆମେ ଏଇ ଖାଦ୍ୟ ପହଞ୍ଚାଇ ପାରିବା। ଆମେ ଆଜିକାଲି କୃଷିକୁ ଯାହା ଖାଦ୍ୟ ପଦାର୍ଥ ଆହରଣ କରୁଛୁ କୃଷିରୁ, ତାହା କେବଳ ଆମକୁ ମୋଟାମୋଟି ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର ଜାତୀୟ ଖାଦ୍ୟ ଯୋଗାଉଛି। କଣ ନା ଖାଦ୍ୟ ଆମକୁ ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର ତିନୋଟି ଇମ୍ପୋର୍ଟାଣ୍ଟ ଜିନିଷ ଯୋଗାଉଛି। ଆମ ଖାଦ୍ୟର ପ୍ରଧାନ ଅଂଶ ଏଇ ତିନୋଟି। ଆମେ ଯାହା ଚାଷବାସ କରୁଛୁ, ତାହା ମୋଟାମୋଟି ଆମକୁ ଏଇ ତିନି ଜାତୀୟ ଖାଦ୍ୟ ହିଁ ଯୋଗେଇଥାଏ। ଆମ ଯେତେ ଚାଷବାସ, କୁକୁଡ଼ା, ଛେଳି, ମାଂସ ଯାହା ଆମେ ଖାଉଛୁ, ଅଣ୍ଡା, ସବୁ ଏଇ ତିନିଟା ବିଭାଗରେ ରହିଛି: ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର। ଧାନ, ଗହମ, ବାଜରା, ମାଣ୍ଡିଆ, ଆଳୁ ଆଦି ଚାଷ ଆମକୁ ଶ୍ୱେତସାର ଜାତୀୟ ଖାଦ୍ୟ ଯୋଗାଇଥାଏ। ଧାନ, ଗହମ, ବାଜରା, ମାଣ୍ଡିଆ, ଏଇସବୁ ଆଳୁ ଆଦି ଚାଷ ଆମକୁ ଶ୍ୱେତସାର ଖାଦ୍ୟ ଯୋଗାଇଥାଏ। ସୋରିଷ, ଚିନାବାଦାମ ଆଦି ଚାଷକୁ ଆମେ ସ୍ନେହସାର ଖାଦ୍ୟ ପାଇଥାଉ, ସ୍ନେହସାର ଜାତୀୟ ଖାଦ୍ୟ। ରବି ଫସଲ, ଗୋପାଳନ, ମତ୍ସ୍ୟ ଉତ୍ପାଦନ, କୁକୁଡ଼ା ପାଳନ ଆଦି ଆମକୁ ପୁଷ୍ଟିସାର ଜାତୀୟ ଖାଦ୍ୟ ଯୋଗାଇଥାଏ। ଏ ଯୋଉ ଗୋପାଳନ, କୁକୁଡ଼ା ପାଳନ ଆଦି ଆମକୁ ପୁଷ୍ଟିସାର ପ୍ରକାରାନ୍ତରେ ସାଧାରଣ ଚାଷ ଉପରେ ନିର୍ଭର କରେ, କାରଣ ଏଗୁଡ଼ିକୁ ସାଧାରଣ ଚାଷ ଜମିରୁ ଉତ୍ପନ୍ନ ଖାଦ୍ୟ ଖାଇ ଆମକୁ ଉତ୍କୃଷ୍ଟ ପୁଷ୍ଟିସାର ଖାଦ୍ୟ ଯୋଗାନ୍ତି। ବର୍ତ୍ତମାନ ପ୍ରଶ୍ନ ହେଲା, ଆମେ ସାଧାରଣ ଚାଷକୁ ଉଠେଇ ଦେଇ ଏଗୁଡ଼ିକର ଉତ୍ପାଦନ କିଭଳି ଭାବରେ କରିପାରିବୁ ଓ ଭବିଷ୍ୟତରେ ଖାଦ୍ୟ ସମସ୍ୟାର ସମାଧାନ ହେଇପାରିବ, ସେ ଦିଗରେ ଆମର କେତେ ଦୂର ସାହାଯ୍ୟକାରୀ ହୋଇପାରିବେ ବୈଜ୍ଞାନିକମାନେ, ସେଇଟା ଆମର ଆଲୋଚନାର ବିଷୟ। ଯେ ଆମେ ଯେହେତୁ ଲୋକ ସଂଖ୍ୟା ବଢିବା ସହିତ ଚାଷ ଜମି କମିଯିବ, ଚାଷ ଜମିରୁ ଆମେ ଯେଉଁ ଖାଦ୍ୟ ଉତ୍ପାଦନ କରୁଥିଲୁ ସେଗୁଡ଼ିକ ମଧ୍ୟ କମିଯିବ, ଯାହାଫଳରେ ଆମେ ଅନ୍ୟ କ'ଣ ମାଧ୍ୟମରେ ଆମେ ଖାଦ୍ୟ ଯୋଗାଣ କରିପାରିବୁ, ସେଇ ଉପରେ ଆମେ ବର୍ତ୍ତମାନ ଚିନ୍ତା କରିବା ଦରକାର। ଧାନ, ଗହମ, ଯବ, ବାଜରା ଆଦିରୁ ଆମେ ଯେଉଁ ଶ୍ୱେତସାର ପାଉ, ସେଇ ଶ୍ୱେତସାର କଳକାରଖାନାରୁ ସାଧାରଣ ମାମୁଲି ପଦାର୍ଥରୁ ଉତ୍ପାଦନ କରିବା ବିଶେଷ କିଛି କଷ୍ଟକର ନୁହେଁ। ଉଦ୍ଭିଦ ଏହିସବୁ ଖାଦ୍ୟ ପଦାର୍ଥ କେମିତି ତିଆରି କରେ? ବାୟୁମଣ୍ଡଳର ଅଙ୍ଗାରକାମ୍ଳ ଗ୍ୟାସକୁ ଭୂମି ଆଭ୍ୟନ୍ତର ଜଳ ସହିତ ପତ୍ର ଉପରେ ସଂଯୁକ୍ତ କରାଇ ଉଦ୍ଭିଦ ତାର ଶ୍ୱେତସାର ଜାତୀୟ ଖାଦ୍ୟ ତିଆରି କରେ। ଏହି ଶ୍ୱେତସାର ଜାତୀୟ ଖାଦ୍ୟରୁ ଯେଉଁ ବଳକା ତକ ରହେ, ସେ ତାକୁ ନିଜ ଫଳମୂଳରେ ସାଇତି ରଖେ। ଯେତେବେଳେ ଉଦ୍ଭିଦରୁ ବାୟୁମଣ୍ଡଳ ଅଙ୍ଗାରକାମ୍ଳ ଗ୍ୟାସକୁ ଭୂମି ଆଭ୍ୟନ୍ତର ଜଳ ସହିତ ପତ୍ର ଉପରେ ସଂଯୁକ୍ତ କରାଇ ତାର ଶ୍ୱେତସାର ଜାତୀୟ ଖାଦ୍ୟ ତିଆରି କରେ, ଏହି ଶ୍ୱେତସାର ଜାତୀୟ ଖାଦ୍ୟରୁ ଯେଉଁ ବଳକା ତକ ରହେ, ସେ ତାକୁ ନିଜ ଫଳମୂଳରେ ସାଇତି ରଖେ। ଗଛକୁ କାଟି ତାର ଏହି ଫଳମୂଳରୁ ଆମେ ସେଇ ଖାଦ୍ୟ ଆହରଣ କରୁ। ଗଛକୁ କାଟିକି ଆମେ ତା ଦେହରୁ ମାନେ ସେଟା କେମିତି ଖାଇପାରିବ? ଉଦ୍ଭିଦ ଯଦି ଅଙ୍ଗାରକାମ୍ଳ ଜଳରୁ ଖାଦ୍ୟ ଆହରଣ କରିପାରେ, ତେବେ ଆମେ କାହିଁକି ଅଙ୍ଗାରକାମ୍ଳ ଆଉ ଜଳର କୃତ୍ରିମ ଉପାୟରେ ଏକ ରାସାୟନିକ କାରଖାନାରେ ଶ୍ୱେତସାର ଜାତୀୟ ଖାଦ୍ୟକୁ ଉତ୍ପାଦନ କରି ନ ପାରିବୁ କାହିଁକି? ତେଣୁ ଭବିଷ୍ୟତରେ ଏମିତି ଦିନ ଆସିବ ଯେଉଁଦିନ ଆକାଶରୁ ଅଙ୍ଗାରକାମ୍ଳ ଗ୍ୟାସରୁ ଗୋଟେ ମଇଦା କାରଖାନା ଅପର୍ଯ୍ୟାପ୍ତ ପରିମାଣରେ ମଇଦା ଉତ୍ପାଦନ କରିପାରିବ, ଆଉ ତାକୁ ନିର୍ଭର କରିବାକୁ ପଡ଼ିବନି ଗହମ ଉପରେ। ନା ଆକାଶରେ ବି ଅମ୍ଳ ଯୋଉ ଅଙ୍ଗାରକାମ୍ଳ ଗ୍ୟାସ ଦ୍ୱାରା ବି ମଇଦା ସୃଷ୍ଟି ହେଇକି ଆମେ ମଇଦା ପାଇପାରିବା, ଆଉ ଆମକୁ ମଇଦା କାରଖାନା ଅପର୍ଯ୍ୟାପ୍ତ ପରିମାଣରେ ମଇଦା ଉତ୍ପାଦନ କରିପାରିବ, ଆଉ ତାକୁ ନିର୍ଭର କରିବାକୁ ପଡ଼ିବନି ଗହମ ଉପରେ। ଗହମ ଚାଷ କରାଯିବ, ତାକୁ ନେଇକି କଳରେ ପେଡ଼ା ହବ, ତ ଏଇ ମଇଦା ବାହାରିବ, ଅଟା ବାହାରିବ। ଏହି ମଇଦାରୁ କୃତ୍ରିମ ଉପାୟରେ ସଂଶ୍ଳେଷିତ ଚାଉଳ ଉତ୍ପାଦନ କରାଯାଇପାରିବ। ଏଇ ଚାଉଳ ଏତେ ସୁନ୍ଦର, ସରୁ ଓ ସୁସ୍ୱାଦୁ ହେବ, ଯାହାକି ପ୍ରାକୃତିକ ଚାଉଳକୁ ବଳିଯିବ। ଦରକାର ପଡ଼ିଲେ ଏହି ପଦ୍ଧତିରେ ଚିନି ମଧ୍ୟ ତିଆରି କରାଯାଇପାରିବ। ମାନେ ଯେମିତି ଅଙ୍ଗାରକାମ୍ଳ ଗ୍ୟାସ ଉପରେ ଆକାଶରୁ ମଇଦା ଉତ୍ପାଦନ କରାଯାଇପାରିବ, ସେହିପରି ଚାଉଳ ଆଉ ଚିନି ମଧ୍ୟ ସେଇ ମାଧ୍ୟମରେ ଉତ୍ପାଦନ କରାଯାଇପାରିବ। ଏହା ହେଲା ଶ୍ୱେତସାର ଜାତୀୟ ଖାଦ୍ୟ ଉତ୍ପାଦନର ଗୋଟିଏ ଦିଗ। ହୋମୱାର୍କ ଦେବି। କେତେବେଳେ ଶିକ୍ଷା, ସଭ୍ୟତା ଓ ସଂସ୍କୃତି ପାଣି ଫୋଟକା ଭଳି ମିଳେଇଯାଏ? ଓ ସଂସ୍କୃତି 2 ନମ୍ବର, ଆମକୁ ସ୍ନେହସାର ଜାତୀୟ ଖାଦ୍ୟ କିଏ ଯୋଗାଉଛି? 3 ନମ୍ବର, ଆମକୁ ଶ୍ୱେତସାର କେଉଁଥିରୁ ମିଳେ? 4 ନମ୍ବର, ଖାଦ୍ୟର ପ୍ରଧାନ ତିନୋଟି ଅଂଶ କଣ? ଆମେ କଣ? 5 ନମ୍ବର, 4 ନମ୍ବର। କେଉଁଠି କିଛି ଉଭେଇ ପାରିବ ନାହିଁ। ଆମେ ଖାଉଥିବା ଖାଦ୍ୟର ପ୍ରଧାନ ତିନୋଟି ଅଂଶ କଣ? 5 ନମ୍ବର ହେଉଛି କେଉଁଠି କିଛି ଉଧେଇ ପାରିବ ନାହିଁ। ପିଲାମାନେ, ହୋମୱାର୍କ ଖାତାରେ କରିଦେବ।